ଦ୍ୱିତୀୟ ସ୍କନ୍ଧ ବିଶ୍ରାମ ଲାଭ କଲେ। ଦ୍ୱିତୀୟ ସ୍କନ୍ଧ ପରେ ପରେ ତୃତୀୟ ସ୍କନ୍ଧର ପ୍ରାରମ୍ଭ, ଯାହାକି ଶ୍ରୀମଦ ଭାଗବତମର 10 ଲକ୍ଷଣରୁ ପ୍ରଥମ ଲକ୍ଷଣ ହେଲା ସ୍ୱର୍ଗ। ଈଶ୍ୱର ଯଚ୍ଛାରୁ ଗୁଣକ୍ଷୋଭ ଯେମନ୍ତେ ବ୍ରହ୍ମାଣ୍ଡ ସମ୍ଭବ, ଏମାନ ତୃତୀୟ ସ୍କନ୍ଧରେ ବର୍ଣ୍ଣିତ 33 ଅଧ୍ୟାୟରେ ତା ମଧ୍ୟେ ବିଦୁର ଉଦ୍ଧବ ସମ୍ବାଦ ପ୍ରଥମେ ପ୍ରସ୍ତାବ। ଏ ତୃତୀୟ ସ୍କନ୍ଧ 33 ଅଧ୍ୟାୟ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଯାହାକି ବ୍ରହ୍ମାଣ୍ଡର ସୃଷ୍ଟି ସଂରଚନା ବିଷୟରେ ଆଲୋଚନା ହୋଇ ବିଦୁର ଉଦ୍ଧବଙ୍କର ସମ୍ବାଦ ପ୍ରଥମ ଅଧ୍ୟାୟରେ ବର୍ଣ୍ଣିତ ବା ଆଲୋଚନା ହୋଇଛନ୍ତି। ଶୌନକ ଆଦି ମୁନି ଗଣେ ଆନନ୍ଦେ ସୁତ ସନ୍ନିଧାନେ, ବିଦୁର କଥା ମନେ ଚିନ୍ତେ ବିଶ୍ୱାସ ଭାବେ ପଚାରନ୍ତେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ପ୍ରମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ ଭାଗବତମର ରଚନା ପରେ ବ୍ୟାସଦେବ ତାଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀଙ୍କୁ ଏହା ଶ୍ରବଣ କରାଇଲେ। ଶୁକଦେବ ଗୋସ୍ୱାମୀ ହସ୍ତିନାପୁରରେ ଗଙ୍ଗା ତୀରରେ ସମବେତ ମୁନି ଋଷିମାନଙ୍କ ମଧ୍ୟରେ ପରୀକ୍ଷିତ ମହାରାଜାଙ୍କୁ ତାହା ଶ୍ରବଣ କରାଇଥିଲେ। ପରୀକ୍ଷିତ ମହାରାଜା ଏହି ସସାଗରା ପୃଥିବୀର ଶାସକ ବା ସମ୍ରାଟ ଥିଲେ, ଜଣେ ମହାନ ରାଜର୍ଷି ଥିଲେ। ସପ୍ତ ଦିନ ମଧ୍ୟରେ ମୃତ୍ୟୁର ସୂଚନା ପାଇ ସେ ରାଜ୍ୟ ତ୍ୟାଗ କରି ଗଙ୍ଗା ତୀରରେ ଦିବ୍ୟ ଜ୍ଞାନ ପ୍ରାପ୍ତିର ଆଶାରେ ମୃତ୍ୟୁ ପର୍ଯ୍ୟନ୍ତ ପୟବ୍ରତ ଆରମ୍ଭ କଲେ। ଶ୍ରୀ ଶୁକଦେବ ମହାରାଜଙ୍କ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନରୁ ଏହି ଭାଗବତର ଆରମ୍ଭ। ଭାଗବତମର ଦଶମ ଲକ୍ଷଣ ସ୍ୱର୍ଗରୁ ତାହା ଆରମ୍ଭ। ସନକାଦି ମୁନିଗଣମାନେ ସୁତମୁନିଙ୍କୁ ପଚାରୁଛନ୍ତି କଣ? ବିଦୁର କଥା ମନେ ଚିନ୍ତି ବିଶ୍ୱାସ ଭାବେ ପଚାରନ୍ତି। ବିଦୁରଙ୍କର କଥାକୁ ଆଜି ପଚାରୁଛନ୍ତି ସୁତଦେବଙ୍କୁ ସନକାଦି ମୁନିମାନେ କହୁଛନ୍ତି, ହେ ସୁତ ତୁମ୍ଭର ବଚନ ଶୁଣି ସନ୍ତୋଷ ଆମ୍ଭ ମନ, ମହାତ୍ମା ବିଦୁରର ବାଣୀ ଆମ୍ଭେ ତୁମ୍ଭର ମୁଖ ଶୁଣି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛାଡ଼ିଲୁ ଭବ ବନ୍ଧ ବ୍ୟଥା ବିସ୍ତାରୀ କହ ତାର କଥା, ସର୍ବସମ୍ପଦ ଛାଡ଼ିବନେ କିମ୍ପା ସେ ଗଲା ଦୁଃଖ ମନେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରେ।
ଆହା ଅନେକ ତୀର୍ଥେ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ, ମୈତ୍ରେୟ ମୁନି ସଙ୍ଗେ ତାର ଏକାନ୍ତେ ଅଧ୍ୟାତ୍ମ ବିଚାର। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଆଉ ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରେ।
ସନକ ମୁନିମାନେ ସୁତଦେବଙ୍କୁ ପଚାରୁଛନ୍ତି, ହେ ମହାଭାଗ, ସେହି ବିଦୁରଙ୍କ କଥା କୁହ ଯାହା ତୁମ ମୁଖରୁ ଶ୍ରବଣ କରି ଆମର ଏ ଭବବନ୍ଧନ କଟିଯିବ। କାହିଁକି ବିଦୁର ସର୍ବସମ୍ପଦକୁ ତ୍ୟାଗ କରି ଆତ୍ମୀୟ ସ୍ୱଜନ ମୋହକୁ ତ୍ୟାଗ କରିଦେଇ ପୃଥିବୀ ପର୍ଯ୍ୟଟନ କଲେ? ମୈତ୍ରେୟ ମୁନି ସଙ୍ଗେ ତାର ଏକାନ୍ତେ ଅଧ୍ୟାତ୍ମ ବିଚାର, କାହିଁବା ନଦୀ ତୀର ବନେ ସାନନ୍ଦେ ବସିବେ ନିୟନେ, ସନ୍ତ ସେ ବିଦୁରର ଆଗେ ମୈତ୍ରେୟ ମୁନି ଅନୁରାଗେ। ମୈତ୍ରେୟ ମୁନି ଏବଂ ବିଦୁରଙ୍କର କଥୋପକଥନ ଆମ୍ଭ ଆଗରେ ପ୍ରକାଶ କର। କହୁଛନ୍ତି, ସେ କଥା କହ ମୁନି ବର ବିଦୁର ବିଷ୍ଣୁ ଭକ୍ତ ସାର, ସେ ବନ୍ଧୁ ତ୍ୟାଗୀ କିବା ଅର୍ଥେ ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ। ରାଧେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରେ।
ସେ ବନ୍ଧୁ ତ୍ୟାଗୀ କିବା ଅର୍ଥେ ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ, ପୁଣି ମିଳିଲା ଇନ୍ଦ୍ର।
ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ, ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ।
ଯେଉଁ ବିଦୁର କ୍ରୂରାତ୍ମା ଦୁର୍ଯ୍ୟୋଧନର ବାକ୍ୟକୁ ସହି ନ ପାରି ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ପରିବାରଙ୍କ ଠାରୁ ମାୟା ମୋହକୁ ତୁଟାଇ ଦେଇ ତୀର୍ଥାଟନ ଉଦ୍ଦେଶ୍ୟରେ ବାହାରି ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ସମର୍ପଣ କରିଦେଲେ, ସେହି ବିଦୁର କାହିଁକି କ'ଣ ପାଇଁ ପୁଣି ଇନ୍ଦ୍ରପ୍ରସ୍ଥକୁ ସେ ପ୍ରସ୍ଥାନ କଲେ ବା ଫେରିଲେ? ସେ ବନ୍ଧୁ ତ୍ୟାଗୀ କିବା ଅର୍ଥେ ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ। ଏମନ୍ତେ ମୁନିଙ୍କର ବାଣୀ ସୁତ ସନ୍ତୋଷ ମନେ ଶୁଣି କହନ୍ତେ ଶୌନକଙ୍କ ଆଗେ କୃଷ୍ଣର ଭାବ ଅନୁରାଗେ। ଏହି ପ୍ରକାର ଶୌନକଙ୍କର ବାଣୀ ଶୁଣି ସୁତଦେବ ଗୋସ୍ୱାମୀ ମନ ମଧ୍ୟରେ ପରମାତ୍ମାକୁ ଚିନ୍ତା କରି ସେହି କଥା କହୁଛନ୍ତି। ସୁତ ଉବାଚ, ଶୁଣ ହେ ମୁନିଗଣ ତ ସେ କଥା ଶୁକ ମୁନି ପାଶେ। ଆନନ୍ଦେ ଅଭିମନ୍ୟୁ ସୁତ ପୁଛିଲା ବିଦୁର ଚରିତ, ପୁଛିଲା ବିଦୁର ଚରିତ।
ପୁଛିଲା ବିଦୁର ଚରିତ।
ସୁତଦେବ ଗୋସ୍ୱାମୀ କହୁଛନ୍ତି, ହେ ସମବେତ ମୁନି ଋଷି ବୃନ୍ଦ, ଏହି କଥାକୁ ଯାହା ଆପଣମାନେ ପଚାରିଲେ, ଏହି କଥାକୁ ଭରତ ବଂଶର କୂଳ ପ୍ରଦୀପ ପରୀକ୍ଷିତ ମହାରାଜା ଶୁକଦେବ ଗୋସ୍ୱାମୀଙ୍କୁ ଏହି କଥା ପଚାରିଥିଲେ। ଆନନ୍ଦେ ଅଭିମନ୍ୟୁ ସୁତ ପୁଛିଲା ବିଦୁର ଚରିତ। ସେ ମୁନି କହିଲେ ଯେମନ୍ତେ ସେ କଥା ଶୁଣ ଏକ ଚିତେ। ଶୁକ ବୋଲନ୍ତି ଭାବ ଭରି ଶୁଣ ପରୀକ୍ଷ ଦଣ୍ଡଧାରୀ। ଶ୍ରୀ ଶୁକ ଉବାଚ, ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁର ହୀନ ବୁଦ୍ଧି ବଳେ ଅଧର୍ମେ ଧନ ସେ ସଞ୍ଚୟୀ ନିଜ ସୁତଙ୍କୁ ଭୋଗ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପାଣ୍ଡୁ ସୁତଙ୍କୁ ଦେଖେ ଭିନ୍ନେ ନିନ୍ଦଇ ନିଷ୍ଠୁର ବଚନେ। ବାଳକେ ପିତୃହୀନ ହୋଇ ମାତାର ସଙ୍ଗେ ଦୁଃଖ ସହି ହସ୍ତିନାପୁରେ ତାଙ୍କ ଘରେ ବଞ୍ଚନ୍ତି ଅତି ଅବେଭାରେ। ତାହାଙ୍କ ମରଣ ଇଚ୍ଛଇ ଭୀମକୁ ବିଷ ଲଡୁ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଶୁକଦେବ ପରୀକ୍ଷିତ ଗୋସ୍ୱାମୀଙ୍କୁ କହିଲେ, ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଧୃତରାଷ୍ଟ୍ର ଅନ୍ଧରାଜା ନିଜର ହୀନ ବୁଦ୍ଧି ବଳରେ ପାଣ୍ଡୁ ସୁତଙ୍କୁ, ପାଣ୍ଡୁଙ୍କର ପଞ୍ଚପୁତ୍ରଙ୍କୁ ଆଉ ନିଜ ପୁତ୍ରଙ୍କୁ ଭିନ୍ନ ଦୃଷ୍ଟିରେ ସେ ଦେଖେ। ଜନ୍ମାନ୍ଧ ରାଜା ଧୃତରାଷ୍ଟ୍ର ନିଜର ଅସତ୍ୟ ପୁତ୍ରମାନଙ୍କର ପକ୍ଷ ଅନ୍ୟାୟ ଭାବେ ସମର୍ଥନ କରି ତାଙ୍କର କନିଷ୍ଠ ଭ୍ରାତାଙ୍କର ପିତୃହୀନ ବାଳକମାନଙ୍କୁ, ପଞ୍ଚ ପାଣ୍ଡବମାନଙ୍କୁ ଯତୁଗୃହରେ ପ୍ରବେଶ କରାଇ ଦଗ୍ଧ କରିବାକୁ ଉଦ୍ୟତ ହେଇଥିଲେ। ଯତୁର ଘରେ ଅଗ୍ନି ଦେଲା। ସେବେଳେ ଗୋବିନ୍ଦ ରଖିଲା, ସେବେଳେ ଗୋବିନ୍ଦର
ସେବେଳେ ଗୋବିନ୍ଦ ରଖିଲା,
ଯତୁର ଘରେ ଅଗ୍ନି ମଧ୍ୟ ଦେଇ ଦେଇଥିଲା। ଭଗବାନ କୃପା କରି ପଞ୍ଚ ପାଣ୍ଡବମାନଙ୍କୁ ରକ୍ଷା କରିଥିଲେ। ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ, କିନ୍ତୁ ସେ ଯେତେବେଳେ ତାଙ୍କର ଅସତ୍ପୁତ୍ରମାନଙ୍କୁ ଅତ୍ୟନ୍ତ ନିନ୍ଦନୀୟ ପାପ କାର୍ଯ୍ୟ କରିବାକୁ ମଧ୍ୟ ଉଦ୍ୟତ ହେଲେ, ସେତେବେଳେ ତାଙ୍କର ଅନ୍ଧତ୍ୱ ଏକ ମହାନ ଅନ୍ଧତ୍ୱରେ ପରିଣତ ହେଇଗଲା। ଆଉ କ'ଣ କ'ଣ କଲେ? ପୁଣି ସଭାର ତଳେ ଆଣି ପଞ୍ଚ ପାଣ୍ଡବଙ୍କ ରମଣୀ କେଶ ଆକର୍ଷି ବାହୁବଳେ ବିବସ୍ତ୍ର କଲା ସଭା ତଳେ। କୁଚ କୁଙ୍କୁମ ବହେ ଉରେ ଅଧୋବଦନ ଅଶ୍ରୁଧାରେ। ବଧୁର ଦୁଃଖ ସେ ଶୁଣିଲା, ପୁତ୍ରଙ୍କୁ ବାରଣ ନ କଲା। ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବଧୁ ଗଳୁଛି ମକରନ୍ଦ।
ଯେତେବେଳେ ତାଙ୍କର ବୋହୂ ଯୁଧିଷ୍ଠିରଙ୍କ ପତ୍ନୀ ଦ୍ରୌପଦୀଙ୍କୁ ସଭା ମଧ୍ୟରେ କେଶ ଆକର୍ଷଣ ପୂର୍ବକ ଆନୟନ କରିଥିଲେ, ଦ୍ରୌପଦୀ ନେତ୍ର ଜଳରେ ବକ୍ଷସ୍ଥଳ ପ୍ଲାବିତ କରି କ୍ରନ୍ଦନ କରିଥିଲେ। ସେତେବେଳେ ଧୃତରାଷ୍ଟ୍ର ତାଙ୍କ ପୁତ୍ରଙ୍କର ଏ ନିନ୍ଦିତ କାର୍ଯ୍ୟକୁ ନିବାରଣ ମଧ୍ୟ କଲେ ନାହିଁ। ପୁତ୍ରଙ୍କୁ ବାରଣ ନ କଲା, ବଧୁର ଦୁଃଖ ନ ଶୁଣିଲା। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବଧୁ ଗଳୁଛି ମକରନ୍ଦ।
ବୋଲିଏ ସଚିଦାନନ୍ଦ ଭଗବାନ କି।
ଯେ
ଦିନେ ଭଜି ନ ପାରିଲେ ତୋହରେ ନାମ ନାରାୟଣ ମଧୁସୂଦନ।
ଆଉ ଦିନେ ଭଜି ନ ପାରିଲି ତୋହରି ନାମ ନାରାୟଣ ମଧୁସୂଦନ।
ଅନିତ୍ୟ ସଂସାରେ ପଡ଼ି ମାୟା ଜାଲେ ରେ, ପଡ଼ି ମାୟା ଜାଲେ।
ଅନିତ୍ୟ ସଂସାରେ ପଡ଼ି ମାୟା ଜାଲେ, ପଡ଼ି ମାୟା ଜାଲେ।
ଅନିତ୍ୟ ସଂସାରେ ପଡ଼ି ମାୟା ଜାଲେ, ପଡ଼ି ମାୟା ଜାଲେ।
ଆହା,
ଆଉ ଛଟପଟ ହୁଏ ପଞ୍ଚପରାଣ ନାରାୟଣ ମଧୁସୂଦନ।
ଆଚ୍ଛା, ଦିନେ ଭଜି ନ ପାରିଲି ତୋହରି ନାମ ନାରାୟଣ ମଧୁସୂଦନ।
ଯେତେବେଳେ ଏ ଜୀବ ଜୀବ ମୁକତି ପଥ ଦେଖାଇବ,
ଯେତେବେଳେ ଏ ଜୀବ ଜୀବ ମୁକତି ପଥ ଦେଖାଇବ।
ଯେତେବେଳେ ଏ ଜୀବ ଜୀବ ମୁକତି ପଥ ଦେଖାଇବ,
ଆଉ ଯେତେବେଳେ ଏ ଜୀବ ଜୀବ ମୁକତି ପଥ ଦେଖାଇବ।
ଦେଖାଇବ ତବ ଚତୁର୍ଦ୍ଧା ମୂରତି ହୋ ଚତୁର୍ଦ୍ଧା ମୂରତି।
ଦେଖାଇବ ତବ ଚତୁର୍ଦ୍ଧା ମୂରତି, ଚତୁର୍ଦ୍ଧା ମୂରତି।
ହେ ପ୍ରଭୁ, ମୁଁ ଆପଣଙ୍କୁ ଆଉ କିଛି ମାଗିବି ନାହିଁ। ଦେଖାଇବ ତବ ଚତୁର୍ଦ୍ଧା ମୂରତି ହେ ଚତୁର୍ଦ୍ଧା ମୂରତି।
ଆହା,
ଆଉ ଦକ୍ଷିଣ ଜୀବନ କରିବି ଧନ୍ୟ ନାରାୟଣ ମଧୁସୂଦନ।
ଆଚ୍ଛା, ଦିନେ ଭଜି ନ ପାରିଲି ତୋହରି ନାମ ନାରାୟଣ ମଧୁସୂଦନ। ଦିନେ ଭଜି ନ ପାରିଲି ତୋହରି ନାମ ନାରାୟଣ ମଧୁସୂଦନ।
ଓମ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ हाथ उठाकर प्रेम से बोलिए जय जय श्री राधे राधे।
ରାଧେ ରାଧେ।